Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ରିସେଣ୍ଟଲି ଏ ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ସରିଗଲା। ନେକ୍ସଟ ଆମେ କାହାକୁ ଟାର୍ଗେଟ୍ କରିବା, କ'ଣ କରିବା? ଆପଣଙ୍କର ଯେଉଁ ଅପକମିଂ ଆସୁଛି ଏଇ ମାସ ଜୁଲାଇ ମନ୍ଥ, ଏଇ ଜୁଲାଇ 2023ରେ ଆପଣ ଯେଉଁ ଆଉଛି ରେଭିନ୍ୟୁ ଇନ୍ସପେକ୍ଟର ହଉ, ଆସିଷ୍ଟାଣ୍ଟ ହଉ, ଅମିନ ହଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହଉ, ଫରେଷ୍ଟ ହଉ, ଫରେଷ୍ଟ ଗାର୍ଡ଼ ହଉ ବା ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ହଉ, ଏଇ ଯେଉଁ ଟୋଟାଲି ପୋଷ୍ଟ ଆସୁଛି ଆପଣଙ୍କର, ଏହାର ଡିଟେଲ୍ କହିବି, କେବେ ଆସିବ, କ'ଣ କ'ଣ ଆସିବ ଆଉ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କେତେ ଦରକାର ଆପଣଙ୍କୁ, ଏଇଟା କମ୍ବାଇଣ୍ଡ ଏକ୍ଜାମ୍ ହେବ କି ନାହିଁ, ଏଇ ଟାଇପ୍ର ଆପଣଙ୍କୁ ବତେଇବି। ତା ପୂର୍ବରୁ ଆପଣଙ୍କୁ ମୁଁ ଏଇଠି ଟିକେ କହି ରଖୁ। ଦେଖନ୍ତୁ, ଆପଣ ଯେଉଁମାନେ ପିଓ ଏକ୍ଜାମ୍ ଦେଇକି ଆସିଛନ୍ତି, ରିଟିନ୍ ଏକ୍ଜାମ୍ ସରିଯାଇଛି ଆପଣଙ୍କର। ଆପଣ ଯେଉଁମାନେ 130+ ବା 140+ ରଖିଛନ୍ତି, ଆପଣ କ'ଣ କରନ୍ତୁ ନା ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯାହାର ହୋଇନାହିଁ, ତାହାଠାରୁ କମ୍ ରଖିଛନ୍ତି ବା ଏକ୍ଜାମ୍ ଆପଣଙ୍କର ଖରାପ ହେଇଛି, ଆପଣ କ'ଣ କରନ୍ତୁ ନା ଟୋଟାଲି ତାକୁ କ'ଣ କରନ୍ତୁ, ଫରଗେଟ୍, ତାକୁ ଭୁଲିକି ଆପଣ ନ୍ୟୁ, ପୁରା ନ୍ୟୁକୁ ଏବେ ଆସନ୍ତୁ। ଆପଣ ଏବେଠାରୁ ଏଇ ମାସରେ ବାହାରିଗଲେ OSSSC 3ରୁ 4 ମାସ ଭିତରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ କରିଦେବ। ଆଉ ଏଇ ସବୁ ପୋଷ୍ଟ କମ୍ପଲସରି ଏଇ ମାସରେ କିମ୍ବା ଆର ମାସରେ OSSSC ବାହାର କରିବା କଥା କରିବ। ତେଣୁକରି ଆପଣ ପଢ଼ନ୍ତୁ। ଏଇଠି ଆପଣଙ୍କୁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଛୋଟ ହୋଇଥିଲେ, ଯେତେବେଳେ ଗୋଟେ ସିଡ଼ି ପାହାଚ ଏମିତି ଚଢ଼ୁଛନ୍ତି, ଆପଣଙ୍କ ସବୁତିକ ସିଡ଼ି ପାହାଚ ଚଢ଼ିକି ପଳାଉଛନ୍ତି କି? ଚଢ଼ି ଯାଆନ୍ତି। ଗୋଟିଏ ପାହାଚ ଚଢ଼ିଲା ପରେ ଆପଣ ଝୁଣ୍ଟିକି ପଡ଼ୁଛନ୍ତି, ପୁଣି ତାପରେ ଆଉ ଟିକେ ଚଢ଼ୁଛନ୍ତି। ଏମିତି କମ୍ପିଟେଟିଭ୍ ଏକ୍ଜାମ୍ଟା ଗୋଟେ ହେଉଛି ସିଡ଼ି ପାହାଚ। ଆପଣ ଯେତେ ଏକ୍ଜାମ୍ ଦେଇ ଦେଇକି ଯିବେ, ଆପଣଙ୍କର ସେତେ କ'ଣ ହେବ ନା କମ୍ପିଟିସନ୍ ବା ଆପଣ କମ୍ଫର୍ଟ ବା ଆପଣ ନିଜକୁ ନିଜ କ'ଣ କରିବେ ନା ଫିଲ୍ କରିବେ ଯେ କେଉଁଠି ଆପଣ ଭୁଲ କରୁଛନ୍ତି, ସେଇଆକୁ ଆପଣ ଭୁଲକୁ ରେକ୍ଟିଫାଏ କରିକି ଆପଣ ଆଗକୁ ବଢ଼ିବେ। କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ଗୋଟେ ସେଇ ଟାଇପ୍ର ସିଡ଼ି ଭଳିଆ। ତେଣୁକରି ଆପଣ ପିଓ ଯାହାର ଖରାପ ହେଇଛି, କିଛି ମନ ଦୁଃଖ କରନ୍ତୁନି। ନେକ୍ସଟ ଆପଣ ଯେଉଁ ବାହାରିଛି, ଏହାକୁ ଆପଣ ଫୋକସ୍ କରନ୍ତୁ। ଏଇ 2023ରେ ଆପଣ ଗୋଟିଏ ଜବ୍ ବସାନ୍ତୁ। ତେଣିକି ସେ ଯାହା ହେଉଛି, ପିଓ ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ବାକି RI, ଏଗୁଡ଼ା ଯାହା ହେଉଛି ଆପଣ ବଜାନ୍ତୁ। କିନ୍ତୁ ଏବେଠାରୁ ଆପଣ ଫୋକସ୍ କରନ୍ତୁ। ମୋର ଏଇ ଚ୍ୟାନେଲ୍ ସହିତ ଆପଣ କଣ୍ଟିନ୍ୟୁ ଯୋଡ଼ି ଦିଅନ୍ତୁ। ମୁଁ ଯେମିତି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଥିଲି, କ୍ଲାସ୍ ପ୍ରୋଭାଇଡ଼ କରିବି। ପୂର୍ବରୁ ମଧ୍ୟ ଯାହା କ୍ଲାସ୍ ଅଛି ଦେଖନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆମେ ପୂର୍ବ ପରି କ'ଣ କରିବା ନା କୁଇଜ୍ କରିବା। ଏହାର ଡେସ୍କ୍ରିପସନ୍ ଦେଇଦେବି। ଦେଖନ୍ତୁ, ଏଇଠି ଆଜିର କୋଶ୍ଚିନ୍ ଏଇ ଯେଉଁ ରହିଲା, ଆପଣ ଯେଉଁ ରହିଲା ତିନୋଟି ରହିଲା, ଏଇ ଯେଉଁ ରହିଲା କ'ଣ ନା RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଇଏ ସବୁ କ'ଣ କମ୍ବାଇଣ୍ଡ ହେବ କି? ଦେଖନ୍ତୁ, 2021ରେ କମ୍ବାଇଣ୍ଡ ହେଇଥିଲା। ଏଇଥର କମ୍ବାଇଣ୍ଡ ହେବ କି ନ ହେବ, ସେଇଟା ଆପଣ ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ରିକ୍ରୁଟମେଣ୍ଟର, ତାକୁ ମୁଁ କହିବି। କିନ୍ତୁ ଆପଣ ଦେଖନ୍ତୁ, ଆର୍ଆଇର ପାଟର୍ନ ଅଲଗା। ଆପଣ ଯେତେବେଳେ ପୂର୍ବରୁ ଦେଇଥିଲେ, RI ଥିଲା 400 ମାର୍କ। ଆର୍ଆଇର ପାଟର୍ନ ଅଲଗା। RI ଗୋଟେ ହେଉଛି ଗ୍ରୁପ୍ ବି ପୋଷ୍ଟ, ଇଏ ସବୁ ହେଉଛି ଗ୍ରୁପ୍ ସି ପୋଷ୍ଟ। ତେଣୁକରି କମ୍ବାଇଣ୍ଡ ହେବାର ଚାନ୍ସ କମ୍। ଯେତେ ହେବ RI ଆଉ ଆପଣଙ୍କର କ'ଣ ରହିଲା, ଏଇଠି ଯେଉଁ ଉପରେ ରହିଲା ଫରେଷ୍ଟର, ଇଏ ଗୋଟିଏ ଏକ୍ଜାମ୍ ହେଇପାରେ। ଆଉ ଗ୍ରୁପ୍ ସି ଅଣ୍ଡରରେ ଯେତିକି ଆପଣ ରହିଲା, ସିଏ ଗୋଟିଏ ହେଇପାରେ। ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ଏଇ ଦୁଇଟାରେ କ'ଣ ଅଛି ନା ଫିଜିକାଲ୍ ଅଛି। ଆଉ ଆର୍ଆଇରେ ଆପଣଙ୍କର କ'ଣ ଅଛି ନା ବୋଥ୍ ଅଛି, କ'ଣ ରିଟିନ୍ ଅଛି, ତାପରେ ସ୍କିଲ୍ ଟେଷ୍ଟ ଅଛି। ଆଉ ବାକି ଯେଉଁ ରହିଲା ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଏଇଟା ପୂର୍ବରୁ ସ୍କିଲ୍ ଟେଷ୍ଟ ନଥିଲା। ପୂର୍ବ ଯେଉଁ ଥିଲା ସେଥିରେ ସ୍କିଲ୍ ଟେଷ୍ଟ ନଥିଲା। ବର୍ତ୍ତମାନ ଯେଉଁ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଏଇ ମାସରେ ଆସିବ, ଆମେ ଦେଖିବା ଏଥିରେ ଫିଲ୍ ମାନେ କ'ଣ କହିଲ ସ୍କିଲ୍ ଟେଷ୍ଟ ଦେଉଛି ନା ନାହିଁ। ଯାହା ଦେବ ମୁଁ ଆପଣଙ୍କୁ ଡିଟେଲ୍ କ୍ଲାରିଫାଏ କରିଦେବି। ନେକ୍ସଟ ଦେଖିବା ଆର ଏଜ୍, ମିନିମମ୍ ଏଜ୍ କେତେ ବର୍ଷ ଦରକାର। ଏଇ ଯେତିକ ସବୁ ରହିଲା, ଖାଲି ଆପଣ ଫରେଷ୍ଟ ଗାର୍ଡ଼କୁ ଛାଡ଼ିଦେଲେ ଆଉ ସବୁତିକର ମିନିମମ୍ ଏଜ୍ ହେଉଛି ଆପଣଙ୍କର 21। ମ୍ୟାକ୍ସିମମ୍ ଆପଣଙ୍କ ଏଜ୍ ରିଲାକ୍ସେସନ୍ ହେଇକି 38 ବର୍ଷ ହେଇଯିବ। ଏଇଟା କ'ଣ ହେବ ନା 1/1/2023 ସୁଦ୍ଧା ଆପଣଙ୍କୁ ଏତିକି ଏଜ୍ ହେଇଥିବା ଦରକାର। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଶିକ୍ଷାଗତ ଯୋଗ୍ୟତା, ଆପଣ ଯଦି RI ପାଇଁ ପକାଉଛନ୍ତି +3 ଗ୍ରାଜୁଏସନ୍, ଆଉ ଆପଣ ଏଇ ଯେଉଁ ଗୁଡ଼ା ପାଇଁ ପକାଉଛନ୍ତି ଆ ପାଇଁ ମିନିମମ୍ +2। ଆଉ ବାକି ରହିଲା ଏଇଠି ଦେଖନ୍ତୁ, ଆପଣ ଯେଉଁ ରହିଲା ଏଇ ଯେଉଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ଏ ଫରେଷ୍ଟର ଗାର୍ଡ଼ ପାଇଁ ଆପଣଙ୍କର ରହିଲା 10th, ଦଶମ ପାସ୍ କରିଥିବା ଦରକାର। ଆଉ ଏଇ ଯେଉଁ ଫରେଷ୍ଟର ପାଇଁ, ଏଇଟା ମୁଁ ପରେ ଆପଣଙ୍କୁ କହିବି, ଏଇଟା ବହୁତ ବର୍ଷ ହେଲା ଆସିନି, ଏଇଟା ମେ ବି ଆପଣଙ୍କର +2 ସାଇନ୍ସ ହେଇପାରେ। ଏଇଟା ଡିଟେଲ୍ ମୁଁ ଆପଣଙ୍କୁ ପରେ କହିବି। ପାସ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, ଏଇ ଯେଉଁଗୁଡ଼ା ଏଇଟା କମ୍ବାଇଣ୍ଡ ହେବ କି? ଏଇଟା କମ୍ବାଇଣ୍ଡ ହେବ କି ନାହିଁ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆମେ ଜାଣିଯିବା। କ'ଣ ପାଇଁ? ଦେଖନ୍ତୁ, ଏ ଯେଉଁ ତିନିଟା ଆପଣ ଆଗରୁ ପୂର୍ବରୁ ହେଇଥିଲା, ଇଏ ସବୁ 180 ମାର୍କ ଲେଖା ହେଇଥିଲା। RI କେତେ ହେଇଥିଲା ନା 400 ମାର୍କ। ଯେତିକି କମ୍ବାଇଣ୍ଡ ହେଲା, କମ୍ବାଇଣ୍ଡ ହେବାର ପ୍ରଶ୍ନ କ'ଣ ପାଇଁ? ଯେହେତୁ ଜୁଲାଇ ମନ୍ଥରେ ଏଇଗୁଡ଼ା ସବୁତିକ ଗୋଟିଏ ଟାଇପ୍ର ବାହାରିଛି, ତେଣୁକରି କମ୍ବାଇଣ୍ଡ ରିକ୍ରୁଟ୍ ଏକ୍ଜାମ୍ ହେବାର ପସିବିଲିଟି ଅଛି। ଯଦି ହେଲା ମୁଁ କହିଦେବି, ଯଦି ନହେଲା ଆମେ ଆମର ସେଇ ହିସାବରେ ପଳେଇବା। ବାକି ରହିଲା ସିଲାବସ୍। ଦେଖନ୍ତୁ ପିଲେ, ଏଇ ଯେଉଁ OSSSC, ଆପଣ ଯଦି PO exam ଦେଇଥିବେ, OSSSCରେ ଆପଣ ଗୋଟାଏ କୌଣସି ପର୍ଟିକୁଲାର ସିଲାବସ୍ ନାହିଁ। ତେଣୁକରି ଆମେ ଏବେ ଯେଉଁ ଷ୍ଟ୍ରାଟେଜି କରିବା, ଯେମିତି ପଢ଼ିବା, କୌଣସି OSSSC ସିଲାବସ୍କୁ ଆମେ ଫଲୋ କରିବା ନାହିଁ। Totally according to previous year question ଦେଖିବା ଏବଂ ସବୁତିକ ଚାପ୍ଟର, ସବୁତିକ ଅଲ୍ ଚାପ୍ଟର ଆମେ କ'ଣ କରିବା, କ୍ଲିଅର୍ କରି କରି ଚାଲିବା। କାରଣ OSSSCର ସେମିତି କିଛି ସିଲାବସ୍ ନାହିଁ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ରହିଲା କ'ଣ ନା ଏଥିରେ ସବୁ ମେଲ୍ ଆଉ ଫିମେଲ୍ ସମସ୍ତେ ମେଲ୍ ପକାଇ ପାରିବେ, ଫିମେଲ୍ ମଧ୍ୟ ପକାଇ ପାରିବେ। କେଉଁଥିରେ ଯେତିକ ପୋଷ୍ଟ ବାହାରିବ ସବୁ ଆପଣ ମେଲ୍ ଫିମେଲ୍ ପକାଇ ପାରିବେ। ବାକି ରହିଲା ଏଇ ଜୁଲାଇ ମନ୍ଥରେ ଆପଣଙ୍କର ଏଇଟା ବାହାରିଯିବ। ନେକ୍ସଟ ଆପଣ ଭାବୁଥିବେ ଏଇ ଯେଉଁ ହେବ କମ୍ବାଇଣ୍ଡ ହେବ, ARI ଅମିନ ହେଉ, ଏରା କ'ଣ ହେବ? କ'ଣ ଆପଣ କହିବେ ନା ଏହାର ଯେଉଁ ମିନିମମ୍ ବୟସ ତ ଆପଣ ଆଣିଲେ 21, ମ୍ୟାକ୍ସିମମ୍ ଆଗରୁ ଥିଲା 32, ଏବେ ଆପଣ 38, ଏଜ୍ ରିଲାକ୍ସେସନ୍ ହେଇଯିବ 38, ବୁଝିଲେ ପିଲେ, 38। ତେଣୁକରି ଆପଣ ଟୋଟାଲି ଡେରି କରନ୍ତୁ ନାହିଁ, ଏ ଚ୍ୟାନେଲ୍ ସହିତ ଆମର ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ରେଗୁଲାରି ସବୁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେମିତି ପ୍ରୋଭାଇଡ଼ କରୁଥିଲି। ଏବେ ପୁରା ଡେଲି ଆମେ କ୍ଲାସ୍ କରିବା ଅପ୍ ଟୁ ଆପଣଙ୍କର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ। ଆଉ ବେଳେବେଳେ ଆପଣଙ୍କୁ ମକ୍ ଲଗେଇବା। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହୁଅନ୍ତୁ। ଆମେ ଡେଲି କ'ଣ କରିବା, 100 MCQ, 100ରୁ ଏବଭ୍ ଡେଲି ରାତି 9ଟାରେ ସବୁଦିନ ଆପଣ ଏକ୍ଜାମ୍ ଚାଲିଥିବା ପର୍ଯ୍ୟନ୍ତ ଆମେ ଡେଲି ରାତି 9ଟାରେ କ'ଣ କରିବା, 100 MCQ କରିବା। ଯେଉଁଗୁଡ଼ା କ୍ଲାସ୍ କରିବା ତାହାର MCQ ସେଇଠି କରିବା। ଆଉ PDF ମଧ୍ୟ ଆପଣଙ୍କ ଟେଲିଗ୍ରାମ ମିଳିଯିବ, ଯାହାଫଳରେ ଆପଣଙ୍କୁ ରିଭିଜନ୍ କରିବା ପାଇଁ ଏଇଟା ଗୋଟେ ବେଷ୍ଟ we ହେବ। ହେଲା, ବାସ୍ ଏଇଟା ଆଜି ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ଯଦି ଆଉ କୌଣସି ପ୍ରକାର ଭିଡ଼ିଓ ଆପଣ ଚାହୁଁଛନ୍ତି ବା କ'ଣ ଆପଣ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ଆପଣ ରଖନ୍ତୁ, ଏଇ ଜୁଲାଇରେ ଆପଣଙ୍କୁ ମ୍ୟାକ୍ସିମମ୍ 3000 ପୋଷ୍ଟ, 3000 ପୋଷ୍ଟ ପୁଣି ଏଇ ଜୁଲାଇ ମାସରେ ଆସିବାକୁ ଯାଉଛି। ମେ ବି ଯଦି ଡିଲେ ହେଇପାରିଲା ହେଇ ଅଗଷ୍ଟ, କିନ୍ତୁ ଏବେ ଏଇ ରିସେଣ୍ଟଲି ଖୁବ୍ କମ୍ ଦିନ ଭିତରେ ଆସିଯିବ ଆପଣଙ୍କର। ଆପଣ ସେ PO ଏକ୍ଜାମକୁ ଭୁଲି, ଯାହାର PO ଭଲ ହେଇଛି ସେମାନେ ପିଲା କ'ଣ କର ନା 2 ଆୱାର କି 3 ଆୱାର ଆପଣ କ'ଣ ଦିଅ ନା ସ୍କିଲ୍ ଟେଷ୍ଟ ପାଇଁ ଦିଅ। ଅବଶିଷ୍ଟ ଦେଖନ୍ତୁ, PO ଏବେ 3 ଟାଇମ୍, 3 ଟାଇମ୍ ପିଲା ଡାକିବ, ୱାନ୍ ଟାଇମ୍ ପିଲା ରଖିବ। ଆଉ ଯେଉଁ ଟୁ ଟାଇମ୍ ପିଲା ସେ କ'ଣ ଖାଲି ସ୍କିଲ୍ ଟେଷ୍ଟ ପାଇଁ ଯଦି ପ୍ରିପାରେସନ୍ ହେଉଥିବ, ଫାଇନାଲ୍ ମେରିଟ୍ରେ କଟିବ। ତେଣୁକରି 2 ଘଣ୍ଟା କି 3 ଘଣ୍ଟା ତୁମେ ତୁମର କ'ଣ କର, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହୁଅ। ଆଉ ବାକି ଯାହା ରହିଲା ଏହା ପାଇଁ ମଧ୍ୟ ପ୍ରିପାରେସନ୍ ହୁଅ। ପୁରା ଆକର୍ଡ଼ିଂ କ'ଣ କରିବା, ଆମେ ସିଲାବସ୍କୁ ଏଥର କିଛି ଫଲୋ କରିବା, କାରଣ ସିଲାବସ୍ କିଛି OSSSC ସେମିତି ଫିକ୍ସ ନାହିଁ। ଆମେ ଆମ ୱେରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇକି ମୁଁ ତୁମକୁ ପଢ଼େଇବି। ଆପଣ ଯେଉଁଠି ପଢ଼ୁଛନ୍ତି ଦେଖନ୍ତୁ, ଆପଣ ଯେଉଁଠି ଯେଉଁ ଭିଡ଼ିଓ ଯେଉଁ ସାର୍ ଭଲ ଲାଗୁଛନ୍ତି ଆପଣ ପଢ଼ନ୍ତୁ, କିନ୍ତୁ ନଲେଜ୍ ଗେନ୍ କରନ୍ତୁ, ତାକୁ ଏକ୍ଜାମ୍ରେ ୟୁଟିଲାଇଜ୍ କରନ୍ତୁ। ବାସ୍, ଆଜିର ଭିଡ଼ିଓ ଥିଲା ଏତିକି। Thank you, thanks for watching.